ରାଜ୍ୟରେ 15 ଜିଲ୍ଲାରେ ଟିକାଦାନ ବନ୍ଦ। ଟିକା ଅଭାବରୁ ଉପକୂଳରୁ ଉପାନ୍ତ ଯାଏଁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦ୍ୱିତୀୟ ଡୋଜ୍ ପାଇଁ 9 ଲକ୍ଷ ଲୋକ ଅନାଇ ବସିଛନ୍ତି। ରାଜ୍ୟ ସରକାର ବାରମ୍ବାର ଚିଠି ଲେଖିବା ପରେ ମଧ୍ୟ ଠିକ୍ ସମୟରେ ପହଞ୍ଚୁ ନଥିବାରୁ ରାଜ୍ୟରେ ଟିକାକରଣ ବାଧାପ୍ରାପ୍ତ ହେଉଛି। ଯୋଜନା ଅନୁସାରେ ଟିକାକରଣ ହୋଇପାରୁନାହିଁ। ଫଳରେ ରାଜ୍ୟର ଅଧାରୁ ଅଧା ଜିଲ୍ଲାରେ ଟିକାକରଣ କେନ୍ଦ୍ରରେ ତାଲା ପଡୁଛି। ରାଜ୍ୟରେ ଆଜି 91ଟି କେନ୍ଦ୍ରରେ ଟିକାକରଣ ହେବ। 15ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ଗତକାଲି ସୁଦ୍ଧା ରାଜ୍ୟରେ 1,09,570 କୋଭିସିଲ୍ଡ ଟିକା ମହଜୁଦ ରହିଥିବା ବେଳେ 3,09,050 କୋଭିଡ ଟିକା ମହଜୁଦ ରହିଛି। ସେପଟେ 18ରୁ 44 ବର୍ଷ ବୟସଙ୍କ ପାଇଁ ହେଉଥିବା ଟିକାକରଣ ଲାଗି 1,35,840 କୋଭ୍ୟାକ୍ସିନ୍ ମହଜୁଦ ରହିଛି। ଫଳରେ କୋଭିସିଲ୍ଡ ପରେ କୋଭ୍ୟାକ୍ସିନ୍ ଅଭାବ ନେଇ ଚିନ୍ତା ଦେଖାଦେଇଛି। ସେପଟେ ସଂକ୍ରମଣ ବଢୁଥିବାରୁ ଲୋକମାନେ ଟିକା ପାଇଁ ଭିଡ଼ ଜମାଉଛନ୍ତି, କିନ୍ତୁ ଟିକା ମିଳୁନାହିଁ। ଗତକାଲି ମାତ୍ର 25,211 ଜଣ ଟିକା ନେଇଛନ୍ତି। 18ରୁ 44 ବର୍ଷ ମଧ୍ୟରେ 14,167 ଜଣ ପ୍ରଥମ ଡୋଜ୍ ନେଇଛନ୍ତି। ଠିକ୍ ସମୟରେ ଟିକା ନଦେଲେ ଟିକାଦାନ ବିଫଳ ହେବା ନେଇ ଆଶଙ୍କା ଦେଖାଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଭଳି ଭାବେ କରୋନା କାୟା ବିସ୍ତାର କରିବାରେ ଲାଗିଛି ଏବଂ ସାଂଘାତିକ ସ୍ଥିତି ବର୍ତ୍ତମାନ, ଏହା ଭିତରେ ଟିକାକରଣ ଆହୁରି ବ୍ୟାପକ ହେବା ଦରକାର, ତାକୁ ନେଇ ବିଶେଷଜ୍ଞ ମତ ଦେଉଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଆମେ ଦେଖୁଛେ ରାଜ୍ୟର 15ଟି ଜିଲ୍ଲାରେ ଟିକାଦାନ ବନ୍ଦ ହୋଇଛି ଟିକା ଅଭାବରୁ।
ସୁନିତା, ଆଜି 15ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ଯଦି ଆପଣ ଦେଖିବେ, ଅଧିବେଶନ ଦେଖିବେ, ସେସନ ଦେଖିବେ, ମାତ୍ର 91ଟି ସେସନରେ ଆଜି ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହୁଛି। କିନ୍ତୁ ଗତକାଲି ଆପଣ ଦେଖନ୍ତୁ, ମାତ୍ର 119ଟି ସେସନରେ ଟିକାକରଣ ହେଇଥିଲା। ଟୋଟାଲ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ଯେତେବେଳେ ଟିକାକରଣ ଭ୍ୟାକ୍ସିନେସନ ଆରମ୍ଭ କରିଥିଲେ, 1500 ସେସନ କରିଥିଲେ। ବର୍ତ୍ତମାନ 15 ସେସନରୁ 91କୁ ପହଞ୍ଚିଲାଣି। ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ କୋଭିସିଲ୍ଡ ଟିକାର କେତେ ଘୋର ଅଭାବ ରହିଛି, ଉତ୍କଟ ଅଭାବ ରହିଛି, ଯୋଉଥିପାଇଁ ଆଜି 15ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ବାକି ଯୋଉ 91ଟି ସେସନରେ ଚାଲିଛି, ସେଠି ଆପଣ ଯଦି ଦେଖିବେ, ଏବେ ସୁଦ୍ଧା 9 ଲକ୍ଷ ପାଖାପାଖି ଲୋକ ସେକେଣ୍ଡ ଡୋଜ ଅପେକ୍ଷା କରିଛନ୍ତି ନେବା ପାଇଁ, ଟିକା ମିଳୁନାହିଁ। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଯୋଉ ବର୍ତ୍ତମାନ ଯଦି ଆପଣ ଦେଖିବେ, କୋଭିସିଲ୍ଡ ତ ଏକରେ ମିଳୁନାହିଁ। ଦ୍ୱିତୀୟ କଥା ହଉଛି ଅଭାବ ରହିଛି। ଦ୍ୱିତୀୟ କଥା, ବର୍ତ୍ତମାନ 18ରୁ 44 ବର୍ଷ ଯୋଉ ଟିକାକରଣ ହଉଛି, କେବଳ କୋଭାକ୍ସିନ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 18+ ଟିକାକରଣ ଚାଲିଛି। କିନ୍ତୁ ଅଲଗା ରାଜ୍ୟର ଅଲଗା ଜିଲ୍ଲା ଗୁଡ଼ିକରେ ଯେହେତୁ କୋଭିସିଲ୍ଡ ଟିକା ଦିଆହଉଛି, କୋଭିସିଲ୍ଡ ଟିକା ବର୍ତ୍ତମାନ ପହଞ୍ଚି ନାହିଁ। ଆଶା କରାହଉଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଉ ସୂଚନା ଆସିଛି, ଖୁବ ଶୀଘ୍ର କିଛି କୋଭିସିଲ୍ଡ ଟିକା ପହଞ୍ଚିବ। ଏଇ ଯୋଉ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପହଞ୍ଚିଲା ପରେ ଦିଆଯିବ। କିନ୍ତୁ ତୃତୀୟ ପର୍ଯ୍ୟାୟ ଟିକାକରଣ ପୂର୍ବରୁ ଯୋଉ 45+ ଟିକାକରଣ ଚାଲିଛି ବର୍ତ୍ତମାନ ସୁଦ୍ଧା, ସେଥିରେ ଯଦି ଆପଣ ଦେଖିବେ ତାହେଲେ କୋଭିସିଲ୍ଡ ଟିକାର ଘୋର ଅଭାବ ରହିଛି, ଯୋଉଥିପାଇଁ ଟିକାକରଣ ସ୍ୱାଭାବିକ ଭାବରେ ହେଇପାରୁନାହିଁ। ଯଦି ଆପଣ 15 ଜିଲ୍ଲା କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, 15 ଯୋଉ ଜିଲ୍ଲା ଯୋଉଠି ଆଜି ଟିକାକରଣ ବନ୍ଦ ରହିଛି, ବାଲେଶ୍ୱର କଥା କୁହନ୍ତୁ, ଅନୁଗୁଳ, ବରଗଡ଼, ବୌଦ୍ଧ, କଟକ, ଦେବଗଡ଼, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, କେନ୍ଦୁଝର, କୋରାପୁଟ, ନବରଙ୍ଗପୁର, ଏସବୁ ଜିଲ୍ଲା ଗୁଡ଼ିକରେ ଆଜି ବନ୍ଦ ରହିଛି। ଗତକାଲି ମଧ୍ୟ 11ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିଲା। ଅର୍ଥାତ୍ ଏଥିରୁ ଗୋଟେ ପଟେ ଭ୍ୟାକ୍ସିନେସନ ଜୋରଦାର କରିବା ପାଇଁ ଯେତେବେଳେ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଯୋଉ 45+ ବର୍ଗର ଯୋଉ ଟିକା ଯୋଗେଇବା କଥା, ତାହା ବର୍ତ୍ତମାନ ଠିକ ସମୟରେ ପର୍ଯ୍ୟାପ୍ତ ପରିମାଣ ଟିକା ପହଞ୍ଚି
ପ୍ରୀତିକାନ୍ତ କହୁଛନ୍ତି ଟିକା ଅଭାବ ରହିଛି, ଟିକା ପହଞ୍ଚି ପାରୁନାହିଁ, ଯାହାଫଳରେ କି ଟିକାକରଣ ହୋଇପାରୁନାହିଁ। 15ଟି ଜିଲ୍ଲାରେ ଭ୍ୟାକ୍ସିନେସନ ବନ୍ଦ ହୋଇଯାଇଛି ଏବଂ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ବର୍ତ୍ତମାନ 9 ଲକ୍ଷ ଲୋକ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କୁ ସମସ୍ତ ସୂଚନା ପାଇଁ।